ପାରା ଆମ ଭାରତରେ ଏକ ଜଣାଶୁଣା ପକ୍ଷୀ ଭାବରେ ଖୁବ୍ ପରିଚିତ। ଆଗକାଳରେ ଲୋକଙ୍କୁ ଏହି ପକ୍ଷୀ ଚିଠି ଦିଆ ନିଆ କରିବାରେ ସାହାଯ୍ୟ ମଧ୍ୟ କରୁଥିଲା। ଏହି ପକ୍ଷୀଟି ଖୁବ୍ ଶାନ୍ତ ଏବଂ ସରଳ ସ୍ୱଭାବର। ଏହିସବୁ କାରଣରୁ ଏହାକୁ ଲୋକେ ବହୁତ ଭଲ ପାଇଥାନ୍ତି। ଆକାଶରେ ଉଡ଼ିବା ସହ ଖାଦ୍ୟ ସଂଗ୍ରହ କରିବା ଏମାନଙ୍କର କାମ। ପ୍ରାୟ କୌଣସି ଗଛରେ ଏମାନେ ବସା ବାନ୍ଧି ରହିବାର ଦେଖିବାକୁ ମିଳିଥାଏ, କିନ୍ତୁ କିଛି ଲୋକଙ୍କ ଘରେ ବି ଏମାନେ ବସା ବାନ୍ଧି ରହିଥାନ୍ତି। ତେବେ ପାରା ଯଦି କୌଣସି ବ୍ୟକ୍ତିଙ୍କ ଘରେ ବସା ବାନ୍ଧେ, ତେବେ ବ୍ୟକ୍ତିଙ୍କର କ'ଣ ହୋଇଥାଏ, ତା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଘରେ ଧନର ଅଭାବ ରହେ ନାହିଁ। ଘରେ ପାରା ବସା କଲେ ଘରେ ପଇସା ଟଙ୍କାର ଅଭାବ ରହିନଥାଏ ବୋଲି ବିଶ୍ୱାସ ରହିଛି। ଏହା ଘରକୁ ଲକ୍ଷ୍ମୀଙ୍କୁ ଡାକି ଆଣେ ବୋଲି କୁହାଯାଏ। ନମ୍ବର 2, ସଫଳତା ଆସେ। ପାରାର ଉପସ୍ଥିତିରେ ଘରେ ରହୁଥିବା ସବୁ ଲୋକଙ୍କର ପ୍ରତ୍ୟେକ କାମରେ ସେମାନଙ୍କୁ ସଫଳତା ମିଳିଥାଏ, କାରଣ ପାରା ରହୁଥିବା ଘରେ ସବୁବେଳେ ଭାଗ୍ୟର ଅବସ୍ଥିତି ଥାଏ। ନମ୍ବର 3, ଉନ୍ନତି ଏବଂ ପ୍ରଗତି। ବ୍ୟକ୍ତିଙ୍କ ଜୀବନରେ ଏହି ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର। ତେଣୁ ପ୍ରତ୍ୟେକ ମଣିଷ ଏହାକୁ ଲୋଭ କରେ। ଲୋଭ କରୁଥିବା ଏହିସବୁ ଜିନିଷ ଘରେ ପାରା ରହିଲେ ମିଳେ। ବ୍ୟକ୍ତିଙ୍କର ସବୁ କ୍ଷେତ୍ରରେ ତାଙ୍କୁ ଉନ୍ନତି ମିଳିଥାଏ। ନମ୍ବର 4, ଖରାପ ସମୟ ଚାଲିଯାଇଥାଏ। ପାରା ଆସିବା ଦ୍ୱାରା ଘରକୁ ଭଲ ସମୟ ଆସିଥାଏ। ପାରାର ଅବସ୍ଥିତିରେ ଖରାପ ଜିନିଷର ସମ୍ପୂର୍ଣ୍ଣ ଅସ୍ତିତ୍ୱ ବିନାଶ ହୋଇଯାଇଥାଏ। ପୁରାଣ ଶାସ୍ତ୍ରରେ ମଧ୍ୟ ପାରାକୁ ନେଇ ଏହି ବିଶ୍ୱାସ ରହିଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।